କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମହିମା ଗ୍ରାମ ପଞ୍ଚାୟତ ଡେଙ୍ଗାଗୁଡ଼ା ଗ୍ରାମଠାରେ ଆରାଧ୍ୟ ଦେବୀ ମା ଠାକୁରାଣୀଙ୍କ ଶତବାର୍ଷିକ କଳସୀ ଯାତ୍ରା ହର୍ଷୋଲ୍ଲାସ ସହିତ ପାଳିତ ହୋଇଯାଇଛି। ଚୈତ୍ର କଳସୀ ଯାତ୍ରା ପାଇଁ ଚଳିତ ବର୍ଷ ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ସକାଳୁ ଗାଁର ପୂଜାରୀ ମନ୍ମଥ ନାୟକଙ୍କ ଘରୁ ପୂଜା ସାମଗ୍ରୀ ସହିତ ଦେବୀଙ୍କ ଲାଠି କାଳିସୀ ସହ ବିରାଟ ପଟୁଆରରେ ମା ଠାକୁରାଣୀ ପୀଠକୁ ପହଞ୍ଚିବା ପରେ ଗାଁର ନିମନ୍ତ୍ରଣ ଦେବୀ ମା ପିରନ୍ତି, ଦେବତା ପ୍ରଭୁ ବୁଢ଼ାରାଜା, ମା ପେଣ୍ଡାଣୀ ଓ ମା ହିଙ୍ଗୁଳାଙ୍କ ଲାଠି ଓ କାଳସୀ ଆସ୍ଥାନକୁ ପହଞ୍ଚିଥିଲା। ପୀଠରେ ପୂର୍ବ ନିର୍ଦ୍ଧାରିତ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ଦେବାଦେବୀଙ୍କ ଲାଠି କୁର୍ସୀ ଏକତ୍ରିତ ହୋଇ ମନ୍ଦିରକୁ ବେଢ଼ା ପରିକ୍ରମା କରିବା ସମୟରେ କାଳିସୀମାନେ ହାତରେ ଧରିଥିବା ବିନ୍ତିକୁ ଭକ୍ଷଣ କରିବା ପାଇଁ କହି ଭକ୍ତଙ୍କୁ ଆଶୀର୍ବାଦ ଦେଇଥିବା ଦେଖିବାକୁ ମିଳିଥିଲା। ଭକ୍ତମାନେ ନିଜର ମାନସିକ ପୂରଣ ସଦୃଶ୍ୟ କୁକୁଡ଼ା ବୋଦା ବଳି ଦେଇଥିବା ବେଳେ ଅଧିକାଂଶ ଭକ୍ତ ନଡ଼ିଆ, ଧୂପ, ଦୀପ ଅର୍ପଣ କରି ପୂଜାର୍ଚ୍ଚନା କରି ଦେବାଦେବୀଙ୍କ ଆଶୀର୍ବାଦ ନେଇଥିଲେ। ମା ଠାକୁରାଣୀ ପୂଜା କମିଟିର ସଭାପତି କ୍ଷେତୁରାମ ପାତ୍ର, କୋଷାଧ୍ୟକ୍ଷ ନୀଳାମ୍ବର ନାୟକ, ସମ୍ପାଦକ ମାଧବ ମାଝୀ, ମଣ୍ଡଳ ସଭାପତି ଆମପାଣି ଜୋନ୍ ଅର୍ଜୁନ ଭାଟି ଆଦି ଯୋଗଦେଇ ମାଙ୍କ ଆଶୀର୍ବାଦ ନେଇଥିଲେ। ଏହି ଅବସରରେ ଅନୁଷ୍ଠିତ ଘୁମୁରା ପ୍ରତିଯୋଗିତାରେ 7 ଗୋଟି ଘୁମୁରା ଦଳ ଭାଗ ନେଇଥିବା ବେଳେ ପ୍ରଥମ ପୁରସ୍କାର ପଦ୍ମପୁର, ଦ୍ୱିତୀୟରେ ଶିବଶକ୍ତି ଲଡୁଗାଁ ଏବଂ ତୃତୀୟରେ ବାନେର ବିଜୟୀ ହୋଇଥିଲେ।
ସାର୍, ମୋର ନାଁ ହେଉଛି କ୍ଷେତୁରାମ ପାତ୍ର, ଏଇ କମିଟିର ସଭାପତି। ସାର୍, ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଏଇ ଡେଙ୍ଗାଗୁଡ଼ା ମା ବୁଢ଼ୀ ଠାକୁରାଣୀର ପରମ୍ପରା କାହିଁ ଆଦି ଯୁଗର ଚଲି ଆସୁଛେ। ପ୍ରତିବର୍ଷ ଆମେ ଏଇ ଉତ୍ସବଟା କରି ଆସୁଛୁ, ଏଇ ଯାତ୍ରାଟା ହେଇ ଆସୁଛେ। ଆର୍ ସମସ୍ତ ଲୋକ ବହୁତ ଆନନ୍ଦରେ ଖୁସିରେ ଏ ଯାତ୍ରାଟା ପାଳନ କରସତ୍। ଅନେକ ମାନସିକଧାରୀ ଏ ଜାଗାରେ ବଲି ଦେସତ୍। ଏତି ଉତ୍ସବଟା ସାଂସ୍କୃତିକ କାର୍ଯ୍ୟାନୁଷ୍ଠାନ ହେସି, ଏତି ଘୁମରା ହେସି, ରେକର୍ଡ଼ ଡ୍ୟାନ୍ସ ହେସି। ଏବେ ବି ରଖିଛୁ ଘୁମରା ଏବଂ ରେକର୍ଡ଼ ଡ୍ୟାନ୍ସ। ଏଇଭଳି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେସି। ବହୁତ ବଡ଼ ବଡ଼ ଲୋକମାନକେ ଡାକିଛୁ ଆରି ଇ ସାଂସ୍କୃତିକ କାର୍ଯ୍ୟରେ ଭାଗ ନେବା ପାଇଁ ସେମାନକେ ଆମନ୍ତ୍ରଣ କରିଛୁ।
ଆତିରାମ ପୂଜାରୀ। ବିଧିବିଧାନ ଆଜ୍ଞା, ଆଜି ଆମେ ଲେଟ୍ ଚଗେସୁଁ, ଆମେ ବଜା ଗଜା କରି କରି ମୁଆଁ ଲିଆ ନଡ଼ିଆ ଫଡ଼ିଆ ସବୁ କରି କରି ପୂଜା କରସୁଁ। ଘର ଲାଗେ ଘରଟାନୁ ଲେଟ୍ ବାଡ଼ି ଧରିକରି ମନ୍ଦିରକେ ଆଏସୁଁ। ମନ୍ଦିରନେ ଆସିକରି ଆମେ ଯେନ୍ଟା ଚାରପଡ଼ା ରୋଟି ବୁଟି ଆସିକରି ଆମେ ବଲି ସବୁ ଦଉଛୁଁ।
କଳାହାଣ୍ଡି ଜିଲ୍ଲା କୋକସରାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।